ହ୍ୟାଲୋ ଭାଇ, ନମସ୍କାର, welcome to a new blog. ଆପଣ ଗୋଟେ ସୁନ୍ଦର ବ୍ଲଗ୍କୁ ସ୍ୱାଗତ କରୁଛି। ଦେଖିପାରୁଥିବେ ଆମ ହାତରେ ଲିମ୍ବ ଦାନ୍ତ କାଠି। 2 ଦିନ ଆମେ ଘରଦ୍ୱାର ନଦେଲା ଭଳିଆ ବାର ଶୁଣ୍ଡି ପିଣ୍ଡା ହେଉଛୁ। ବର୍ତ୍ତମାନ ଦାନ୍ତ ଘଷୁ, ଦେଖିପାରୁଥିବେ ଗାଡ଼ି ଥୁଆ ହେଇଛି ସେଠି। ଆଉ ଜଣେ ସିନିୟର ଭାଇ ଦାନ୍ତ ଘଷୁଛନ୍ତି ଆମର, ଦେଖିପାରୁଥିବେ। ଭାଇ, ଏଇଟା ଆମେ କୋଉ ଜାଗାରେ ଅଛେ? ସମ୍ବଲପୁର ଯିବା ରାସ୍ତାରେ ଦେଖିପାରୁଥିବେ ଦାନ୍ତ ଘଷା ହେଉଛି, ମାନେ ଗଛ ଉପରେ ନେଇ ଦାନ୍ତ ଘଷିବାକୁ।
ପାଇରିଆ ହଉନି।
ଗୋଟେ ସୁନ୍ଦର ସକାଳ, ପଛପଟେ ସୂର୍ଯ୍ୟଟି ଉଇଁଛି, ଭାରି ମଜା ଲାଗୁଛି। ଆମେ କେଉଁ ଏରିଆରେ ଅଛୁ ଆମେ ନିଜେ ବି ଜାଣିନୁ। ଗୋଟେ ବଢ଼ିଆ ହ୍ରଦଟେ ଦେଖିଲୁ, ଗାଧୋଇ ବୋଲି ନିଷ୍ପତ୍ତି କଲୁ। ଦେଖିପାରୁଥିବେ ସୁନ୍ଦର ପୋଖରୀଟି, ମାଛ ଭାଇ ବହୁତ କିନ୍ତୁ ଅଛନ୍ତି, ମାନେ ପ୍ରଚୁର ମାଛ ଅଛନ୍ତି, ପ୍ରଚୁର ମାଛ ଅଛନ୍ତି।
ଜାଲ ଆଣୁ, ଜାଲ। ଆମ ମସୁରୀ ଅଛି, ଗାଡ଼ିରେ ମସୁରୀ ଅଛି।
ଏମିତି ଇଭେଣ୍ଟ କଲେ ଏଇ ଜିନିଷ ସବୁ ଆମକୁ ଫେସ୍ କରିବାକୁ ପଡ଼େ। ଅବଶ୍ୟ ଗୋଟେ ଟାଇପ୍ର ଭଲ ଲାଗେ। ଆମର ଥିଲା ଝାରସୁଗୁଡ଼ାରେ ପ୍ରୋଗ୍ରାମ୍, ଝାରସୁଗୁଡ଼ା ସାରିକି ଆମେ ସମ୍ବଲପୁର ହେଇକି ଯିବୁ। ସମଲେଶ୍ୱରୀ ମନ୍ଦିର ବି ଆପଣ ଦେଖିବେ ଟିକେ ଆଜି। ବର୍ତ୍ତମାନ ଦାନ୍ତ ଘଷା କାର୍ଯ୍ୟକ୍ରମ, ତାପରେ ଗାଧୁଆ ହବ। ଚାଲନ୍ତୁ ଗାଧେଇବା, ତାପରେ ଯାଇ କଥାବାର୍ତ୍ତା। Let's go.
ନଦୀ ଘାଟରେ କିନ୍ତୁ ମସାଜ ଚାଲିଛି ଦେଖନ୍ତୁ। ଉଫ୍, ପୁରା ଟାୟାର୍ଡ ହେଇକି ଦେଶୀ ମସାଜ କାହାର ଯଦି ଦରକାର ପ୍ଲିଜ କଣ୍ଟାକ୍ଟ କରିବେ। ମସାଜ କଲେ RDS event CO.
Tapas ସାମଲଙ୍କ ମସାଜ।
ଯିଏ ନେବା ପାଇଁ ଚାହୁଁଛନ୍ତି।
ମାନେ ମସାଜ କରିକି ପୁଣି 100 ଟଙ୍କା ଦବ, ମାନେ ଏମିତିଆ ମସାଜ ଲାଗି ମସାଜ କରିକି ପୁଣି 100 ଟଙ୍କା ଦବ।
ଦେଶୀ ମସାଜ ଆପଣମାନଙ୍କୁ ଦରକାର ଯଦି କମେଣ୍ଟରେ ଲେଖନ୍ତୁ।
କୋଉ ଶିଖିଲ?
ଦେଖନ୍ତୁ, ଫାର୍ଷ୍ଟ ରାଉଣ୍ଡ ସମାପ୍ତ ହେଲା, ସେକେଣ୍ଡ ରାଉଣ୍ଡ ଚାଲିଛି।
ସେକେଣ୍ଡ ରାଉଣ୍ଡ ଚାଲିଛି।
ଇଭେଣ୍ଟର ସିଓକୁ ଏବେ ମାଲିସ କରୁଛନ୍ତି କି ହେଡ୍ ସାର୍ ପ୍ରଜ୍ଞା ଭାଇ। ଦେଖନ୍ତୁ, ସେ ଯାହା ଯାହା ଶିଖିଛନ୍ତି ଆଜି ଏଇଠି ପ୍ରୟୋଗ କରିବେ।
ତୋର ଏଇ ଯୋଉ ନିଖ ଫିଖ ସବୁ ଉଡ଼ିଯିବ, ଜାଣିଛ ନା?
ଚୁଟି ଫୁଟି ରହିବ ତ?
ଚୁଟି ରହିବ ତ?
ଯୋଉ ମାନେ ଯାହା ଉଡ଼ିବା କଥା ଉଡ଼ିଯିବ, ଯୋଉଟା ରହିବ ଭାରି ମଜବୁତ ହବ, ପୁରା କୋଶଳା ଶାଗ ଭଳିଆ ଛନ ଛନ।
ଭାଇ, ଆଉ ନଥିବ ନାହିଁ, ପଛରେ ପଳେଇଲାଣି।
ହଁ, ତମର ତ ସରିଯାଇଛି ଆଉ କଣ।
ଶ୍ରୀଧର ମାର୍ଥା ଅତି ଦାମିକିଆ ମସାଜଟା ନେଉଛନ୍ତି।
ଦାମ ହେଉଛି 5300।
ଗୋଟିଏ ହେଲେ ଦୁବ ନାହିଁ।
5300।
ବହୁତ ସଂଘର୍ଷ କରୁଛନ୍ତି ଏଠି ରିଙ୍କୁ ପଟ୍ଟନାୟକ।
ଅଲଗା ପ୍ରକାର ଅନୁଭୂତି ପୁରା। ଆଜି ପୁରା ଦାୟିତ୍ୱରେ ଅଛୁ।
ଖାଲି ଏଇ ମସାଜ ନା ଆଉ କିଛି ଅଛି ଭିତର?
ଅଛି, ସବୁ ପ୍ରକାର ଅଛି।
ଗାଁ ବାରିକକୁ 10 ଟଙ୍କା ଦେଲେ ଯେମିତି ଘଷା କରେ, ଇଏ ବର୍ତ୍ତମାନ ସେଇ ପରିସ୍ଥିତି।
ନା ନା।
ପୋଖରୀ ତୁଠ, ମାଛ ଭରା ପୋଖରୀ। ବାପା, ହେ ଭଗବାନ, ଇଏ ଦାମିକା ସର୍ଟ ମୁଁ ଦେଖିନଥିଲି। ଏଇ ଦେଖି, ଇଏ ଭାରି ଦାମିକା ଘଷା।
ରାଉଣ୍ଡ ମସାଜ।
ପୁରା ବୁଲିଗଲା ଆଉ କଣ। ଗୋଟେ ନେଡ଼ା ପକେଇକି, ଗୋଟେ ନେଡ଼ା, ବାପା, ପାକଳ ହେଇଗଲା ସବୁ ଆଉ। ଆଉ କ'ଣ ଘଷା ଅଛି? ଜଙ୍ଘ ପେଣ୍ଡା।
ଏ କମଣିଆ ମଶା ଅଛି।
ଆଚ୍ଛା, ହଉ ହଉ।
ହଁ।
ଆଜି କଣ୍ଟେଷ୍ଟ ଅଛି, ଦେଖିବା। ଦେଖନ୍ତୁ, ଦଣ୍ଡ ମରା ଚାଲିଛି।
60, 61, 62, ଆଉ ହବ।
100, 100 ଭାଇ, 100 ମାରିବା ପାଇଁ ପଡିବ ଭାଇ। 100। ଦେଖନ୍ତୁ, ଝାଳ ନାଳ ହେଇଗଲେଣି ଭାଇ। 100 ହବନି, 100 ହବନି ଭାଇ। ଆଉ ଥରେ, ଆଉ ଥରେ ଚେଷ୍ଟା କର, ହେଇଯିବ। ଯୋଉ ମଜା! ଭାଇ କୁଆଡ଼େ? ଦେଖ, ପାଣି ବହୁତ ଗଭୀର ଭିତରେ ଭାଇ ବୁଡ଼ି ଗଲେଣି। କି ପାଣି, ବାহ! ଦେଖିଲ, 2 ଘଣ୍ଟା ହେଲାଣି ପାଣି ଭିତରେ ଉଠୁନାହାନ୍ତି। ପ୍ରଜ୍ଞା ଭାଇ, ପ୍ରଜ୍ଞା ଭାଇ କହିବେ କଣ? ଚାଲ ଚାଲ ଚାଲ, ଆଉ ଭିତରେ ଚାଲ, ଆଉ ଭିତରେ ଚାଲ। ବହୁତ ମାଛ ଅଛନ୍ତି ବୋଲେ ଡରୁଛନ୍ତି, କାଳେ ମାଛ ଖାଇଯିବେ। କିଏ କେତେ ଘଣ୍ଟା ପହଁରି ପାରୁଛନ୍ତି? ଭାଇ, ରିଙ୍କୁ ଭାଇ, ରିଙ୍କୁ ଭାଇ, ଚାଲ ପହଁର। ଚାଲ ଚାଲ ଚାଲ, ରିଙ୍କୁ ଭାଇ ପହଁର। ଦି ଜଣ ଯାକ ଦେଖିବା ପହଁରା କମ୍ପିଟିସନ। ଯୋଉମାନେ ପହଁରା ଶିଖି ନାହାନ୍ତି, କଣ୍ଟାକ୍ଟ କରନ୍ତୁ। ଚିତି ପହଁରା, ୟାକୁ କୁହନ୍ତି ଚିତି ପହଁରା। ବର୍ତ୍ତମାନ ଚିତି ପହଁରା, କିଏ କେତେ ବାଟ ଯାଉଛି। ରିଙ୍କୁ ଭାଇ ହାରିଗଲେ, ପ୍ରଜ୍ଞା ଭାଇ ଏବେ ବି ସଂଘର୍ଷ କରୁଛନ୍ତି। ଆମେ ଜାଣିଲୁ ଭାଇ ଜିତିଗଲ, ପ୍ରଜ୍ଞା ଭାଇ ଜିତିଗଲ। ଇଏ ଗାଧୁଆରେ ଯୋଉ ମଜା, ବାह!
ଘଷା ହଉଛି, ଦେଖିପାରୁଛେ ଯେମିତି ଗାଁକୁ I. ପକେଇଦବା। ଦେଖିପାରୁଥିବେ, ପୁରା ଦେଶୀ ଗାଧୁଆ, ଦେଶୀ ଗାଧୁଆ। ମୁଁ ଟିକେ ବୁଡ଼ିକି ପଳେଇ ଆସିଲି ତ ନାକୁ ଅପେକ୍ଷା। ଏସବୁ ଚିତି ପହଁରା, ବୁଡ଼ା ପହଁରା, ଠିଆ ପହଁରା।
ଗୋଟେ ଗାଁରେ ଥିବେ, ଗୋଟେ ଗୋଟେ ଗାଁରେ ଥିବେ।
ପୁରା ବହୁତ ଦିନ ପରେ ଏମିତି ଗାଧଉଛ ବୋଧେ।
ଶାନ୍ତି ଫୁଲି ଫୁଲମ ଫୁଲା।
ଗାଧେଇକି ଚନ୍ଦନ କୋଉଠି ମଖା ହଉଛି ଏଠି? ହଁ, ଭାଇ, ଗାଧେଇବା ଏକ୍ସପିରିଏନ୍ସଟା କେମିତି ଥିଲା?
ମଜା ନଥିଲା, ମିଛରେ କଥା ଅଛି ବି।
ସେଠି ଟିକେ ଗୀତ। ଫାଇନାଲି ଗାଧୁଆ ପାଧୁଆ ସାରିକି ବାହାରିଲୁ ଆମେ ସମ୍ବଲପୁର ଅଭିମୁଖେ ଯାତ୍ରା, କିନ୍ତୁ ବାଟ ପାଉନୁ, କୁଆଡ଼େ ମ୍ୟାପ୍ରେ ପଶି ଯାଉଛୁ। ଶାନ୍ତି ଭାଇ, ଗାଧୁଆଟା କେମିତି ଥିଲା?
ଅସମ।
ଏଇଠି ଇଟଲି ବସିଛି କଢ଼େଇ।
ଆଉ ତାହେଲେ ଇଟଲି ଯୋଉଠି ବସିଛି ମାନେ ସେଇଠି ରହିବାକୁ ପଡିବ।
ଯୋଉଠି ଇଟିଲି ଆମେ ସେଇଠି, ଇଟିଲି ଯୋଉଠି ଆମେ ସେଇଠି।
ଇଟିଲି ଯୋଉଠି ଆମେ ସେଇଠି।
କିଛି ନହେଲେ ଏଠି ନଳି ଖାଇବା।
ହଁ, ଚାଲ, ବୁଲା ବୁଲା। ଇଟିଲି ଯୋଉଠି ଆମେ ସେଇଠି।
ବୁଲେଇ ଦେବା।
ଧନ, ଗାଡି ଦେଖି।
ବୁଲେଇ ଦେବା।
ବୁଲିଯିବ, ବୁଲିଯିବ, ଚାଲ।
ବୁଲେଇ ଦେ ଧନ।
ବର୍ତ୍ତମାନ ଗୋଟେ ଜାଗାରେ ଇଟିଲି ଭାଇ ସର୍ଭେ କରିଦେଇଛନ୍ତି। କୋଉଠି?
ହୋଟେଲ ଶୁଭଶ୍ରୀର ଖିଆ ହବ ଇଟିଲି।
ହୋଟେଲ ଶୁଭଶ୍ରୀ ଚାଲ। ଦେଖିପାରୁଥିବେ ଏଠି ହୋଟେଲ କେମିତି।
ବାହାରେ ଗୋଟେ ଗାଈ ବନ୍ଧା ହେଇଛି ନା କୁକୁର?
ଆରେ, ଏ ତ ଗାଈ ସାଙ୍ଗରେ ସମାନ ଇଏ।
ଲାଗି ଲାଗି ମେଞ୍ଚେ ଢାବା ଅଛି, ଖୋଲା ଛାଡ଼ି ଦେଇଛି ତାକୁ ଗେଲ କରୁଛନ୍ତି।
ଚାଲ, ଏଠି ଦେଖିବା। ଇଟିଲି ତ ଏଠି ଦେଖାଯାଉଛି, ଇଟିଲି ଅଛି। ପଚାରିଲ। ଓ, ଗରମ ଗରମ ଇଟଲି ରେଡ଼ି। ଚାଲ, let's go. ଚଟଣି ଫଟଣି ସବୁ ଅଛି। ଆଉ ମା, ବରା ଗରମ। ହଁ, ଚାଲନ୍ତୁ।
ଧରିକି ମୁଁ ଜାଣିଦେଲି।
ହୁଁ।
ଇଟଲି ବହୁତ ବଢ଼ିଆ ହେଇଛି, ଧରିକି ଜାଣିଦେଲି।
ଭଲ ହେଇଛି।
ବଢ଼ିଆ ହେଇଛି, ସମସ୍ତେ ଭାରି ଖୁସି ହେଉଛନ୍ତି ଆପଣଙ୍କ ଇଟଲି ଖାଇକି। ଯାହା ହଉ, ଆମେ ବାଟ ସାରା ରହି କୋଉଠି ଖାଇବୁ କୋଉଠି ଖାଇବୁ ଭାବି ଭାବିକି ଆସୁଛୁ, ଫାଇନାଲି ଆପଣଙ୍କ ପାଖରେ ଆସି ରହିଲୁ।
ଆଉ ଦେଲନି?
ଆସିଲା ମୋର ଭାଇନା, ଆଣି ଦେଇଦେଲେ ମୋର ଦୁଇଟା ବରା, ତମର ବି ଦୁଇଟା ବରା। ଏଇଠି ପୁରା ପେଟ ପୁରା ଖାଇକି ଯିବା। ଚାଲନ୍ତୁ ଖାଇଦେବା, ତାର ଯାଇକି ଯାହା କରିବା। ଲାଗିଲା ଖାଇବା?
ୱାଓ ପୁରା।
ପ୍ରଜ୍ଞା, କେମିତି ଲାଗିଲା?
ସୁନ୍ଦର, ଚମତ୍କାର।
ସମସ୍ତେ ମାଉସୀ ଭାରି ଭାରି ଖୁସି ହେଇଯାଇଛନ୍ତି। ଖାଇବା। କେତେ ଟଙ୍କା ହେଲା ମା? ମାଉସୀ ହୋଟେଲ ଆଗରେ ବସିଛି, ଦେଖିଲା ବେଳକୁ ତ ଡର ମାଡୁଛି ମତେ। ଚାଲ, let's go. ପୁଣି ସମ୍ବଲପୁର ଅଭିମୁଖେ ଯାତ୍ରା। ଯାତ୍ରା କଣ ଖୋଜୁଛ ଦି ଜଣ ଯାକ?
ଇୟର ବଡ।
କାହାର?
କାନ ସଫା।
ରୋଡ ଭାଇ।
ଦେଖ ଭାଇ।
ରୋଡଟା କଣ ହେଇଛି ମ?
ଧାନ ଚାଷ।
ନହେଲେ ଟିକେ ରେଟ୍ କରିଦିଅ, ରେଟ୍ ଧାନ ଚାଷ ଦେଖିପାରୁଥିବେ।
କପିରାଇଟ୍ ବାଜିବ।
ନାଇଁ, ଏଗୁଡ଼ା ବାଜିବ। ସୁନ୍ଦର ରାସ୍ତା।
ବାह, ଗ୍ରୀନ୍ ଗ୍ରୀନ୍ ଧାନ ଚାଷ ହେଇଛି। ୱାଓ, ପୁରା ଗାଁ ଗାଁ ଫିଲ୍ ହଉଛି ଭାଇ। ଗୋଟେ ପରିବା ଚାଷ ବି ହେଇଛି ଦେଖ ଭାଇ, ଟମାଟୋ, ବାଇଗଣ ଦେଖୁନା।
ଓଦା ହେଇଛି ଟମାଟୋ, ଦେଖୁଛ ନା? ବିନ୍ସ ଫିନ୍ସ ସବୁ ଓଦା ହେଇଛି। ସମ୍ବଲପୁର ଏଣ୍ଟ୍ରି ହେଇଗଲା ଆମର।
ଖାଇଦିଅ।
ଏଇଠି ଇଟଲି ଯାଅ, ବାह, ଅଛି ଭିଡ଼।
ଫାଇନାଲି ପହଞ୍ଚିଗଲୁ ଆମେ ସମଲେଇ ମନ୍ଦିର ପାଖରେ, ସମଲେଶ୍ୱରୀ ମା ମନ୍ଦିର ପାଖରେ, ମାଙ୍କ ପୀଠରେ।
ଜୟ ମା ସମଲେଇ।
ଜୟ ମା ସମଲେଇ। ବହୁତ ସୁନ୍ଦର ପରିବେଶ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ଜାଗା, ପୁରା ବଢ଼ିଆ ଲାଗିଲା। ଚାଲନ୍ତୁ ଭିତରକୁ ଯିବା। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ସମଲେଶ୍ୱରୀ ମନ୍ଦିର, ମୁଁ ଆଗରୁ ଆସିନି କେବେ। ଚାଲନ୍ତୁ ଭିତରକୁ ଯିବା। ଏଇ ଡିଜାଇନଟା ଦେଖିତା ଦରକାର ପଡ଼ିଲେ ଏଇଟା ବି ମୁଁ ଦେଖିଦେବି।
ବହୁତ ବଢ଼ିଆ ଡିଜାଇନ।
ମନ୍ଦିର ଭିତରେ ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଅଛି।
ଚାଲ, ଭିତରେ କ'ଣ କ'ଣ ଅଛି ସବୁ ଦେଖାଉଛୁ।
ଭାଇ, ଭିତରେ ଦୀପ।
ଯିବୁ ମନ୍ଦିର ଯିବା ପାଇଁ ହେଲେ ଟିକେ ଭୋଗ ଦରକାର। ଏଇଠୁ ଭୋଗ ନେଇଯିବା ମାଙ୍କ ପାଖରୁ।
ଦୀପ ତିନିଟା ତୁ କଣ ନବୁ?
ଦୀପ।
ଦୀପ ଖାଲି ତିନିଟା। ପରିବେଶଟା ବହୁତ ସୁନ୍ଦର ଅଛି। ବହୁତ ସୁନ୍ଦର ଅଛି ପରିବେଶ। ଜୟ ମା ସମଲେଇ।
4-5 ଦିନ ପାଇଁ କରୁଛୁ, ତାପରେ ପୁଣି ଯାହା କେତେ ହବ।
ମନ୍ଦିର କୋଉ ପଟେ ବା? ଆଚ୍ଛା, ମନ୍ଦିରର ପରିବେଶଟା ବହୁତ ସୁନ୍ଦର।
ବହୁତ ସୁନ୍ଦର, ସବୁଆଡ଼େ କ୍ଲିନ୍।
ନିଟ୍ ଆଣ୍ଡ କ୍ଲିନ୍, ଆଉ କାମ ହେଇଛି ପୁରା ବହୁତ ସୁନ୍ଦର।
ଯୁଆଡ଼େ ଅନେଇବେ।
ମୁଁ ସମଲେଶ୍ୱର ପ୍ରଥମ ଥର।
ମୋର ବି ପ୍ରଥମ ଥର।
ଆଗରୁ ଆସିନି।
ମାନେ ଆଗରୁ କେତେ ଥର ସମ୍ବଲପୁର ଆସିଛି କିନ୍ତୁ ହେଇପାରିଲାନି ବା।
ଆଜି ଦର୍ଶନ ହେଇନି ବା। ଆଜି ସକାଳୁ ଗାଧୁଆ କରୁ।
ମାଙ୍କ ଡୋରି ନ ଲାଗିଲେ ହେଇପାରିବନି।
ଯାହା ହଉ ଭଗବାନ। ୱାଚ୍ ଟାୱାର ବଢ଼ିଆ ହେଇଛି।
ବଢ଼ିଆ ହେଇଛି, ୱାଓ ପୁରା।
ଦତ୍ତ କୋଉଟା? ଦତ୍ତ ସେଠି କୋଉଠି? ଦତ୍ତ ବାବୁ, ଦତ୍ତ ବାବୁ ସେଠି ଗୋଟେ କ'ଣ ଗୋଟେ ଚଲେଇଛନ୍ତି, ମାମତି କରୁଛନ୍ତି। ଏଇଠି ଅଛି।
ଏଇଠି ଦୀପଟା ଲାଗିବ।
ଏଇଠି। ତମେ ଆଗରୁ ଆସିଛ ସମଲେଶ୍ୱରୀ? ଏଇଠି ଆସିଛ ମନ୍ଦିର? ମାଙ୍କ ମନ୍ଦିରଟା। ଦିଅ, ଭାଇନା, ଦର୍ଶନ ସରିଗଲା। ଭାଇ କୁଆଡ଼େ ଗଲେ? ରହିଗଲେ କି?
ସୁନ୍ଦର ଦର୍ଶନ ହେଲା ମାଙ୍କର, ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଥିଲା। ଆସ ଭାଇ, ଦର୍ଶନ ଠିକ ଥିଲା?
ଝାକାସ ଝାକାସ ଝାକାସ, ବାह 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 ବାହ, ଝାକାସ।
ବଢ଼ିଆ ଲାଗିଲା ଦର୍ଶନ ମାଙ୍କର।
ବ୍ୟୁଟିଫୁଲ ବ୍ୟୁଟିଫୁଲ, ସୁନ୍ଦର ଦର୍ଶନ, ଭବ୍ୟ ମନ୍ଦିର, ଭବ୍ୟ ସାଜସଜ୍ଜା। ପାଣ୍ଡିଆନ ବାବୁ କଣ
ପୁରା ତ ଲାଗିବ ଲଣ୍ଡନ, ସୁନ୍ଦର ଲାଗୁଛି ଆଉ। ସୁନ୍ଦର ଅଛି, ବଢ଼ିଆ କରିଛି, ବଢ଼ିଆ କରିଛି। ଓଭରବ୍ରିଜ୍ ଗୋଟେ, ତଳ ଗାଡ଼ି ବି ଯିବା ଆସିବା କରିପାରିବ ଆରାମସେ। ସୁନ୍ଦର ଭାବରେ ସଜାଇଛି, ସୁନ୍ଦର। ଆରାମସେ ଠିଆ ହେଇକି ଏନ୍ଜୟ ବି କରିପାରିବ, ଫଟୋ ସୁଟ୍ ବି କରିପାରିବ। ସୁଟ୍ ଗୋଟେ ପ୍ରି ୱେଡ଼ିଂ ଚାଲିଛି।
ସବୁ ଦେବାଦେବୀଙ୍କର।
ଫାଇନାଲି ମାଆଙ୍କର ଦର୍ଶନ ହେଲା, ବହୁତ ସୁନ୍ଦର ଦର୍ଶନ, ବଢ଼ିଆ ଲାଗିଲା। ଭିତରେ ବହୁତ ସୁନ୍ଦର, ସଫା ସୁତୁରା ଠାରୁ ଆରମ୍ଭ କରି କ୍ଲିନ୍, ପୁରା ମନ ଲାଗିଗଲା। ଚାଲନ୍ତୁ ବାହାରିବା। ଭାଇ।
ଦାନିଶ ଯୋଉ ବର୍ଷ ଇଣ୍ଡିଆନ ଆଇଡଲ ଯାଉଥିଲା, ଏ ବର୍ଷ ଜିତିଲା କି?
ସେଦିନ ପବନଦୀପ ରୁହେ।
ହଁ, ପବନ।
ଦାନିଶ ତା କ୍ରେଜ୍।
ଭୁବନେଶ୍ୱର ଅଭିମୁଖେ ଯାତ୍ରା କଲୁ। ବର୍ତ୍ତମାନ ଆମେ ସମ୍ବଲପୁର ବାହାରି ଯାଉଛେ। ସେଠି ଆଉ କ'ଣ କହୁଛୁ?
ଭାଇ, ସମ୍ବଲପୁରରେ ସିରିୟସଲି ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ମୁଁ ନେକ୍ସଟ ଟାଇମ୍ ଆଉ ଥରେ ଟାଇମ୍ ନେଇକି ଆସିବି।
ଟାଇମ୍ ଟିକେ ଦେବେ, ଟାଇମ୍ ଟିକେ ଦେଲେ ଭଲ ଲାଗିବ।
ଭଲ ଲାଗିବ।
ବୁଲି ହବନି, ଯେହେତୁ କାମ ଅଛି, ସେଥିପାଇଁ ବାହାରିବୁ। ତଥାପି ନ କହି ନ କହିକି।
ବହୁତ କାମ ରହିଗଲା ନା। ପ୍ରଜ୍ଞା ଭାଇଙ୍କର କାମ ରଖିଦେଇଛନ୍ତି, ତମର କାମ ରଖିଦେଇଛ, କାମ ଗୋଟେ ରହିଯାଉଛି।
କଣ କରିବା? ହଉ, ଆଉ ଥରେ ଆସିବା।
ଆଉ ଥରେ ଆସିବା, ଆଉ ଥରେ ଆସିବା, ଆଉ ଟିକେ ଲୋକ ସଂଖ୍ୟା ବଢେଇକି ଆସିବା ଆଉ।
ଲୋକ ସଂଖ୍ୟା ଧରିକି ଆସିବା ଆଉ ମଜା ଲାଗିବ। ଗ୍ୟାସ୍ ଫ୍ୟାସ୍ ସବୁ ନେଇକି ଆସିବା।
ଏନ୍ଜୟ କରିବା।
ଠିକ୍ ଅଛି, ଚାଲନ୍ତୁ ଯିବା ଏବେ ଭୁବନେଶ୍ୱର। Let's go.
Bye bye Sambalpur.
Bye bye Sambalpur, bye bye Sambalpur.
Sambalpur, bye bye.
କେତେ ସୁନ୍ଦର ଦୃଶ୍ୟ! ଓହ, ଭାଇ, ଦୃଶ୍ୟଟା କେମିତି ଲାଗୁଛି ଭାଇ?
ୱାଓ।
ଦୃଶ୍ୟ କେମିତି ଲାଗୁଛି?
ଦୃଶ୍ୟଟା ସ୍ପିଚଲେସ୍।
ଫାଇନାଲି ସ୍ପିଚଲେସ୍ ଭାଇଙ୍କ।
ସ୍ପିଚଲେସ୍ ମାନେ କଣ? ଯୋଉଟା କହିବନି ନା କଣ?
ସେଟା ମାନେ ତା ପାଇଁ କିଛି ଶବ୍ଦ ନାହିଁ।
ନୂଆ ଶବ୍ଦ ତାହେଲେ ଗଢ଼ିବା ପାଇଁ ପଡ଼ିବ।
ବର୍ତ୍ତମାନ ରାସ୍ତା ଦେଖିପାରୁଥିବେ, ଯୋଉ ପ୍ରାଞ୍ଜଳ ଭାବରେ ଯୋଉ ରାସ୍ତା।
କାଚ କେନ୍ଦୁ ରାସ୍ତା।
କାଚ କେନ୍ଦୁ ରାସ୍ତା, କାଚ କେନ୍ଦୁ ପାଣି।
କେନ୍ଦୁ କଣ ମିଳୁନି?
କେନ୍ଦୁ ତ କେତେ ଦିନ ହେଲା ଖାଇ
କେଉଁଝର ଆଡ଼େ କେନ୍ଦୁ।
ଆଚ୍ଛା, ତାହେଲେ କେନ୍ଦୁ ଗୋଟେ ଖିଆ ଯିବ ଆଜି, ଖୋଜା ଯାଉ।
ମିଳିବ ଯଦି ଖାଇବା।
କେନ୍ଦୁ।
ଜଙ୍ଗଲ ଇଲାକା ମାନେ ମିଳିବା କଥା।
ଗୋଟେ ତରଭୁଜ ସେଠୁ କଟା ହେଲା, ପୁରା ଗୋଟା ସାଁ କଟା ହେଇକି।
ବହୁତ ମିଠା ଅଛି ଭାଇ।
ହଁ।
ବହୁତ ମିଠା।
ଭିଡ଼ିଓ ଭ୍ୟୁ ଯିବା ପାଇଁ।
ଯାଇପାରିଥାନ୍ତା।
ଆଉ ଗୋଟେ ମିଠା ହେଇପାରିଥାନ୍ତା।
ମିଶିକି ପାଖରେ 2 ଦିନ ବତୁରେଇବି, କାହାକୁ କହିବାକୁ ପଡ଼ିବ।
କାଟିକି ବତେଇବା ନା ଗୋଟା ତରଭୁଜଟା?
ବର୍ତ୍ତମାନ ଲୋକାଲ ମାର୍କେଟ ଟିକେ ବୁଲିବାକୁ ପଡ଼ିବ।
ନା, ଗୋଟା ତରଭୁଜଟା ବତୁରା ହବ ନା କାଟିକି?
ଗୋଟା ତରଭୁଜଟା ଏଇଟା ଗାଈଙ୍କୁ ଭଲ ଲାଗିବ।
ରେଢ଼ାଖୋଲ ପାଖରେ ଟିକେ ଷ୍ଟପେଜ ମରା ହେଲା, ଟିକେ ଲୋକାଲ ହାଟ ବୁଲା ହବ। ମୁଁ କହୁଛି ଭାଇଙ୍କୁ ଗ୍ୟାସ୍ ଫ୍ୟାସ୍ଟା ଧରିକି ଆସିବା, କଥା ମାନିଲେନି, କହିଲେ ନାହିଁ ସାଡ଼େ ଖାଇବା, ଜିଦି କଲେ। ଏଇଟା ଚଳେଇବା, ଆଉ କ'ଣ କରିବା, ସେଇଥିରେ ଆଡ଼ଜଷ୍ଟ କରିବା। ଆଉ ଭାଇ ଗୋଟେ ଅମୃତ ଗୁଡ଼ା ରଖିକିରି ବିଷଟାକୁ ଧରେଇଦେଲେ। ଆମେ ବେକାର ଗୋଟେ ଖଟା ତରଭୁଜଟା ଖୋଲିଲେ, ପୁଣି ବାଧ୍ୟ ତାଙ୍କୁ ଖରାପ ଲାଗିଲା, ସେ ବାଧ୍ୟ ହେଇକି ପୁଣି ଆମକୁ ଗୋଟେ ଭଲ ତରଭୁଜ କାଟିକି ଦେଇଛନ୍ତି।
ଫ୍ରି ଅଫ୍ କଷ୍ଟ, ଟଙ୍କା ଲେଖାଏଁ ନେଉନାହାନ୍ତି।
ଓହ, ଅତି ସୁନ୍ଦର। ଭାଇ, ଯଦି ବନଉଛ ଟିକେ ଭଲସେ ବନାଅ।
ବନଉଛନ୍ତି, ଭଲସେ ବନା।
ହଁ, ଭଲସେ ବନଉଛୁ।
ଏଇଟା କ'ଣ ଆଇଟମଟା ଭାଇ?
ଏଟା ମୁଢ଼ିଟା।
ମୁଢ଼ି, ଇଏ ଆଳୁ
ପଡ଼ିଛି।
କ'ଣ ଆଇଟମଟା ଭାଇ କହୁଛ?
ଗୋଟେ ଚାଖିବା ପାଇଁ କହିଲି, ଗୋଟେ 10 ଟଙ୍କାର ଭାଇ ଦେଲ, ଭାଇ ଦେଲେ ପୁରା କରିକି ପୁରା।
ଓ।
ବରାବର।
ଏଇଟା ଭାଇ ଆଳୁ କ'ଣ ଭଜା ହଉଛି ପୁରା ତେଲରେ?
ଏଇଟା ଭାଇ କୋଉ ତେଲ ଏଇଟା? ସୋରିଷ ତେଲ।
ସିଦ୍ରଟା କୁଆଡ଼େ ହେଲା?
ଆଚ୍ଛା, ବେଡରୁମ୍ ଅଛି।
ତମେ ଖାଇସାରିଲା ପରେ କହିବ ଖାଇବା ଦରକାର। ଅଳ୍ପ ଟିକେ ଦଉନ, ଲଙ୍କା ନ ଖାଇଲେ କଣ ଭଲ ଲାଗିବ?
ବୁଲୁ ବୁଲୁ ମିଳିଗଲା ଦେଶୀ ମକା। ଭାଇ, ଜାଗା ନାହିଁ, ଧରି ଦିଅନ୍ତୁ। ମାଉସୀ, ଏଇଟା ମିଠା ମକା?
ମିଠା ମକା ନାହିଁ, ସେଇ ଦେଶୀଟା।
ଦେଶୀ ମକା ନା?
ଦେଶୀଟା।
ଏଟା ପୋଡ଼ିକି ଖାଇହବ ତ?
ଦେଖ,
ଆରେ, ଦେଶୀ ମକାଟା ଭଲ ଲାଗିବ ନା?
ଚନ୍ଦନ କାଠ ଭାଇ, ଏଇଠି ପୁଷ୍ପା ସୁଟିଂ ହେଇଥିଲା।
ପୁଷ୍ପା ଏଇଠି ଦେଖୁଛ, ପୁରା ଚନ୍ଦନ।
ଚନ୍ଦନ ସବୁଆଡେ ଚନ୍ଦନ କାଠ। ଏଇ ବା ହାଇଡ୍ରା ଫାଇଡ୍ରା ବି ଅଛି।
ଯୋଉ ବାସ୍ନା, ଚନ୍ଦନ ବାସ୍ନା ପୁରା।
ଏଇ ଦେଖ, ଏଇ ହାଇଡ୍ରା, ଏଇ ହାଇଡ୍ରା ତ ସେଇ ଲାଗିଥିଲା।
ଭାଇ, ବର୍ତ୍ତମାନ ଚନ୍ଦନ କାଠ।
ମାନିବୁନୁ।
ଚନ୍ଦନ କାଠ ବର୍ତ୍ତମାନ ପୁଷ୍ପା ଏଇଠି ସୁଟ୍ ହେଇଛି ମତେ ଲାଗୁଛି।
ପୁଷ୍ପାଟା ଏଇଠି ସୁଟିଂ
ଲାଗୁଛି।
ଆସ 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 ଆସ।
ଯିବା।
ଆଉ ପଛପଟଟା ନଦୀଟା।
ଦେଖୁଛ ନା? ପୁରା ଚନ୍ଦନ କାଠ ପୁରା ଦେଖିବେ, ଚାଲନ୍ତୁ। ତ ଚନ୍ଦନ କାଠ ପୁଷ୍ପାର ସିରିଜଟା ଏଇଠି ତିଆରି ହେଇଛି ପୁରା। ଦେଖିପାରୁଛୁ, ପୁରା ଚନ୍ଦନ, ଯୁଆଡ଼େ ଦେଖିବେ ଚନ୍ଦନ ଗଛ, ଚନ୍ଦନ କାଠ ପୁରା ପୁରା। ଏଗୁଡ଼ା ସବୁ ଚନ୍ଦନ କାଠ। ବାବା। ବର୍ତ୍ତମାନ ଆମେ ଶ୍ରୀ କୋଉଠି ରହିଲେ? ହୋଟେଲ ମହାରାଜାରେ ଆମେ ଲକ୍ କଲୁ ଗାଡ଼ି, ରହିଗଲୁ। ଟିକେ ପଖାଳ ମାଡ଼ ହବ ଟିକେ। ମହାରାଜାରେ ରହିଲୁ, ପଖାଳ ମାଡ଼। ଏଠି ସେ ଆରଥର ଖାଇଥିଲ ତମେ ବୋଧେ? ହଁ, ଚାଲ ଚାଲ, let's go. ପଖାଳ ଦହି ଆସିଗଲା ଭାଇଙ୍କର। ଭାଇ, ଚଟଣି ଫଟଣି ସବୁ ରେଡ଼ି କରିସାରିଲଣି? ଆସିଗଲା ଭାଇଙ୍କର ଛତୁ। ଏଟା କାଟିଦିଅ ଭାଇ, ପାଣିଟା କାଟିଦିଅ ପୁରା।
ରସୁଣ, ରସୁଣ।
ରସୁଣ ସବୁ ଭଲ, ଟିକେ ଅଧିକ ରସୁଣ ଆଣେ।
ରସୁଣ ଟିକେ ଅଧିକ ଆଣିବ।
ମାଛଟା ଆସୁଛି। ଆସିଗଲା ମାଛ, ଗୋଟେ ଦୋଳା ହଉଛି ରସୁଣ। ଶ୍ରୀ, କ'ଣ କହୁଛୁ?
କ'ଣ କହିବି ଆଉ ଦୁଇଟା ରସୁଣ ହବ।
ଆସିବ। ପଖାଳ ମାଛ ଭଜା ଖିଆ ହେଲା। ଏତେ ଭଲ ନଥିଲା, ଏତେ ଖରାପ ବି ନଥିଲା।
ବାକି ସବୁ ଆସିବେ ତ।
ଚଳିବ।
ହଉ, ଚାଲନ୍ତୁ, ଏବେ ଆମେ ଚାଲିଲୁ ଭୁବନେଶ୍ୱର। ଆଉ ବାଟରେ କୋଉଠି ଅଟକିବୁ? ଫାଇନାଲି ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ। ବହୁତ ଜାମ୍ ଭୁବନେଶ୍ୱର।
ଓହୋ, ଆଜି ସଟରଡେ।
ଜାମ୍ ହୁଏ ତ।
ଘରକୁ ଯାଉଛନ୍ତି।
ଘରକୁ ଫେରୁଛନ୍ତି। ବର୍ତ୍ତମାନ ଭାଇ ଉଠିଲେ।
ସକାଳ ହେଲା।
ସକାଳ ହେଲା, ଭାଇଙ୍କର ଶୋଇଛନ୍ତି। ପଖାଳ ଖଣ୍ଡେ, ପଖାଳ ଖଣ୍ଡେ ଖାଇକି ଶୋଇଛନ୍ତି।
କିଛି ବି।
ଚାଲ ଚାଲ ଭାଇ, କିଛି କହିବ ବଡ଼ ଭାଇ। ଚାଲନ୍ତୁ, ପହଞ୍ଚିଲୁ। ବହୁତ କସରତ ପରେ ପହଞ୍ଚିଲୁ। ଆଉ
ଆଉ ପେସେନ୍ସ ନାହିଁ କିଛି କହିବାକୁ।
ଧନ୍ୟବାଦ। ଫାଇନାଲି ଆମେ ଘରେ ପହଞ୍ଚିଲୁ। ଘରେ ଯେଉଁ ମକା ଆଣିଥିଲୁ ଆମେ, ତା ଦେହରୁ ପୋଡ଼ିକି ସେଠି ମକା ଖାଉଛି। ସେଠି ଭଲ ଅଛି ମକା?
ନେକ୍ସଟ ଟାଇମ୍ ଗଲେ ଆଉ ଟିକେ ଅଧିକ ଆଣିବା।
ବହୁତ ବହୁତ ଟାୟାର୍ଡ଼ ହେଇଯାଇଛୁ। ମୋବାଇଲଟା ଚାର୍ଜ ନଥିଲା, ଚାର୍ଜ ବସେଇଛୁ। ତ ଆଜି ପାଇଁ ଏତିକି। ବୁଲି ଥକି ଯାଇଛୁ।